ମୁଁ ଜହ୍ନି ମୁନିଗା ଶାଗ ଆଉ ମୁଗରେ ଗୋଟେ ନୂଆ ରେସିପିଟି ରେଡ଼ି କରିଛି। ଚାଲନ୍ତୁ ଆଉ ଡେରି ନ କରିକିରି ଆପଣମାନଙ୍କୁ ଦେଖୁଛନ୍ତି ନା କେତେ ସୁନ୍ଦର ଦେଖାଯାଉଛି। ତ ଭାଇନାକୁ ପ୍ରଥମେ ଖାଇବା ଦେଇଦେବା, ତାପରେ ରେସିପି ଉପରେ ଯେହେତୁ ଧ୍ୟାନ ଦେବା, କାହିଁକିନା ଏବେ ଯେହେତୁ ସମୟ ହେଇ ଆସିଲାନି ଘଣ୍ଟେ। ତ ଭାଇନା ଯେହେତୁ ଚାଲି ଯାଇଥିଲେ ତାଙ୍କର ବିଲ ପାଦର କାମ କରିବାକୁ, ତ ଏବେ ଆସିକି ତାଙ୍କେ ଖାଇ ବସିଛନ୍ତି। ତାଙ୍କେ ଖାଇବା ଭିତରେ ଚାଲନ୍ତୁ ମୁଁ ଆପଣଙ୍କୁ ରେସିପିଟି ଫୁଲ୍ ଭିଡ଼ିଓ ଦେଇଦେବି। ତ ଦେଖନ୍ତୁ, ପ୍ରଥମରେ ମୁଁ ଭାଜିକିରି ମୁଗକୁ ବତୁରେଇ ଦେଇଛି। ଆପଣମାନେ ଭଜା ମୁଗ ବି ନେଇପାରିବେ, ମୁଗ ଜାଇ ବି। ଯେହେତୁ ମୁଁ ଏବେ ବର୍ତ୍ତମାନ ପାଇଁ ଜାଇ କରିନି, ଭାଜିକି ଯେହେତୁ ରଖିଥିଲି, ତାକୁ ବତୁରେଇ ଦେଇଥିଲି ଅଧଘଣ୍ଟାଟି। ତାପରେ ଦେଖନ୍ତୁ, ତା ପାଣି ଛାଣିକିରି ପ୍ରେସରରେ ପକାଇ ନେବେ। ପ୍ରେସରରେ ପକାଇକିରି କମ୍ ପାଣିରେ ଯେହେତୁ ତାକୁ ସିଝେଇବେ, କାହିଁକିନା ଆମେ ସେ ପାଣିଟାକୁ ଜମା ୱେଷ୍ଟ କରିବାନି। ସେଥିପାଇଁ କମ୍ ପାଣିରେ ଗୋଟେ ପ୍ରେସର ହୁଇସିଲ୍ ଦେଇଦେବା। ତ ଧିମା ଜାଳରେ ଗୋଟେ ହୁଇସିଲ୍ ଦେଇଦେବେ। ତା ଦେଇ ସାରିଲା ପରେ, ହୁଇସିଲ୍ ଦେଲେ କ'ଣ ହେବ ନା, ଆମର ଯେହେତୁ ମୁଗଟା ଦୁଇ ଫଡ଼ା ହେଇଯିବ। ଚାଲନ୍ତୁ ଆଉ ଡେରି ନ କରି ଦେଖନ୍ତୁ ବସେଇ ନେଲି ଏକାନି। ଚାଲନ୍ତୁ ଆମେ ଜହ୍ନି ବାଇଗଣ ଯେହେତୁ ପୁରା କାଟି ନେବା। ତ ଦେଖନ୍ତୁ, ମୁଁ ଆଗରୁ ତ କାଟି ସାରିଲିନି, ମୁଁ ଆପଣଙ୍କୁ ଦେଖାଇବା ପାଇଁ ଦେଖନ୍ତୁ ଗୋଟେ ଯେହେତୁ ରଖିଥିଲି ଜହ୍ନିଟି, ତାକୁ ଚାଞ୍ଚିକିରି ଯେଉଁ ସାଇଜ୍ରେ ଆପଣ କାଟିବାକୁ ଚାହୁଁଛନ୍ତି ତ କାଟିପାରିବେ, ସେମିତି କିଛି ନାହିଁ। ତ ବାଇଗଣକୁ ଟିକେ ଛୋଟ ଛୋଟ କରି କାଟିବେ, ବାଇଗଣ ଯେହେତୁ ସିଝିବାକୁ ଟିକେ ଟାଇମ୍ ଲାଗିବ, ସେଥିପାଇଁ। ଚାଲନ୍ତୁ, ତ ଦେଖନ୍ତୁ, ଜହ୍ନି ଚୋପା ଛଡ଼େଇ ନେଲି। ତାକୁ ଦେଖନ୍ତୁ, ମୁଁ ଚାରି ଗଡ଼ି ଯେହେତୁ କରିନେଲି, ସେଇ ଚାରି ଗଡ଼ି ଦେଖନ୍ତୁ ଆଗରୁ ଯେହେତୁ କାଟିକି ରଖିଛି। ଜହ୍ନି ବାଇଗଣ ଯେହେତୁ ମୁଁ କାଟିଛି, ବୋଇତାଳୁ ଯେହେତୁ ଥିଲା ସେଥିପାଇଁ ମୁଁ କାଟି ନେଇଛି। ତ ବୋଇତାଳୁ ଆପଣ ଚାହିଁବେ ଯଦି ପକାଇ ପାରିବେ, ନାହିଁ ଯଦି ନାହିଁ। ତ ଚାଲନ୍ତୁ ଚାଞ୍ଚିକି ଦେଖନ୍ତୁ, କାଟି ସାରିଲା ପରେ ବାଇଗଣକୁ କେଉଁ ସାଇଜ୍ରେ କାଟିବେ ମୁଁ ଆପଣଙ୍କୁ ଦେଖେଇବି, କାହିଁକିନା ବାଇଗଣକୁ ଟିକେ ଛୋଟ ସାଇଜ୍ରେ କାଟିଲେ ଯେହେତୁ ବେଗି ସିଝିବ, ତା ସହିତ ଟେଷ୍ଟଟା ବି ଭଲ ଆସିବ। ତ ଦେଖିପାରୁଛନ୍ତି ନା, ପ୍ରଥମରେ ଲମ୍ବା କରିକି କାଟିନେଲି, ତାପରେ ଏଇ ସାଇଜ୍ ଛୋଟ ଛୋଟ କରି କାଟିନେଲି। ତ ଛୋଟ ଛୋଟ କରି କାଟିଦେଲା ପରେ ଚାଲନ୍ତୁ ଆପଣ ଆମର ସେକାନି ଯେହେତୁ ପ୍ରେସରରେ ବସିଛନ୍ତି, ସିଟି ବି ଆସିଯିବ। ଆଜି ବହୁତ ଦିନ ପରେ ମୁଁ ଯେହେତୁ ଲଙ୍ଗ୍ ଭିଡ଼ିଓ ଦେଉଛି, କାହିଁକିନା ମୋତେ ସମୟ ବି ଏବେ ଯେହେତୁ ହେଉନି, ବେବି ଦିନକୁ ଦିନ ବଡ଼ ହେଉଛି, ମୋର ଏକାନି କାମ କରି କରି ଗଲାରୁ ସେକାନି ବି ସିଏ ବିଖାଡ଼ି ବିଖାଡ଼ି ଥାଉ, ମାନେ ସବୁତକ କାମ ଯେହେତୁ ଆଉ ଗୋଟେ କରିଦେଇଥାଉଛି। ସେଥିପାଇଁ ମୁଁ ଟିକେ ଲଙ୍ଗ୍ ଭିଡ଼ିଓ ଏବେ ଦେଇପାରୁନି। ସର୍ଟ ଭିଡ଼ିଓରେ ଯେହେତୁ ମୁଁ ଆପଣ ଥିଲେ ସେୟାର କରୁଛି, ତ ଆପଣମାନେ କିଛି ଟେନସନ୍ ନେବା ନାହିଁ। ବେବି ଯେମିତି ବଡ଼ ହେଇଯିବ ନା, ମୁଁ ଲଙ୍ଗ୍ ଭିଡ଼ିଓ ଯେହେତୁ ଦେବି। ଆପଣଙ୍କୁ କେଉଁ ଟାଇପ୍ ଭିଡ଼ିଓ ଭଲ ଲାଗୁଛି ତାହା ମୋତେ କମେଣ୍ଟରେ କହିବେ, ଲଙ୍ଗ୍ ଭିଡ଼ିଓ ଭଲ ଲାଗୁଛି କି ସର୍ଟ ଭିଡ଼ିଓ ଭଲ ଲାଗୁଛି। ତ ଦେଖନ୍ତୁ, ମୁଁ ପନିପରିବା କାଟି ସାରିଲା ପରେ ପୁଣି ଥରେ ଗୋଟେ କରେଇ ନେଇଗଲି। ତ ପ୍ରେସର ହୁଇସିଲ୍ ଆସିଗଲାଣି, ତାକୁ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଛି। ତାପରେ ଦେଖନ୍ତୁ, ତେଲ କମ୍ ମାତ୍ରାରେ ଯେହେତୁ ନେବେ। ତାପରେ ମୁଁ ଟିକେ ତେଜପତ୍ରୀ ପକାଇ ନେଲି। ତାପରେ ଆପଣଙ୍କ ପାଖେ ଯଦି ଶୁଖିଲା ମରିଚ ଥିବ ତ ପକାଇ ପାରିବେ, ନାହିଁ ଯଦି ଏମିତି କଞ୍ଚା ମରିଚ ପକାଇ ନେବେ। ତାପରେ ମୁଁ ଆବଶ୍ୟକତା ଅନୁସାରେ ପିଆଜ ପକାଇ ନେଲି। ତାପରେ ଅଦା ରସୁଣ ପେଷ୍ଟ, ତାପରେ ଡାଲଚିନି ଟିକେ ପକାଇ ନେଲି। ତାପରେ ଦେଖନ୍ତୁ, ମସଲା ଗୁଣ୍ଡରେ ମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ, ତାପରେ ଘରେ ମସଲା ଗୁଣ୍ଡ ପକାଇ ନେଇଛି। ତାପରେ ଲୁଣ ଟିକେ ଦେଇଦେବା ସ୍ୱାଦ ଅନୁସାରେ। ଲୁଣ ଦେଇକି ଟମାଟୋ ପକାଇ ନେବା। ଟମାଟୋ ପକାଇ ପାଣି ଟିକେ ପକାଇ ଯେହେତୁ ଗୋଳେଇକିରି ତାକୁ ପକାଇ ନେବା। ଏଇ ମସଲାଟା ପାଣି ପକାଇ ପକାଇଲେ ନା, ଯେହେତୁ ମୁଁ ପ୍ରତ୍ୟେକ ଭିଡ଼ିଓରେ କହିଛି, ଏକରେ ପୋଡ଼ିବନି, ଦ୍ୱିତୀୟରେ ଯେହେତୁ ଟେଷ୍ଟ ଆସିବ। ତ ଦେଖିପାରୁଛେ ନା? ତ ଚାଲନ୍ତୁ, ସବୁତକ ପକାଇଦେଲି, ପାଣି ଟିକେ ପକାଇ ନେଲି। ପକାଇ ସେ କଷିଗଲା ଭିତରେ ତାପରେ ଦେଖନ୍ତୁ, ଜହ୍ନି ବାଇଗଣକୁ ଆମେ ଭଲସେ ଚିପୁଡ଼ି ଚିପୁଡ଼ି ଯେହେତୁ କାଢ଼ିନେବା। ଚିପୁଡ଼ି ଚିପୁଡ଼ି କାଢ଼ିଲେ ନା ଆମର ପାଣିଟା ଟିକେ କମ୍ ରହିବ। ଜହ୍ନି ତ ଜାଣିଛନ୍ତି ଯେହେତୁ ପାଣି ଟିକେ ଅଧିକ ଥାଏ, ସେଥିପାଇଁ ମୁଁ ଚିପୁଡ଼ିକିରି ଗୋଟେ କାଢ଼ି ନେଇକିରି ଦେଖନ୍ତୁ କରେଇରେ ପକାଇ ନେଲି, କାହିଁକିନା ସେ ସବୁତକ ଭାଜି ହେଇଗଲାନି, ଟମାଟୋ ବି କଷି ହେଇଗଲାଣି। ତ ଚାଲନ୍ତୁ, ଏସବୁ ତାକୁ ପକାଇ ସାରିଲା ପରେ ତାପରେ ଦେଖନ୍ତୁ, ଆମର ପ୍ରେସର ବି ଥଣ୍ଡା ହେଇଗଲାନି, ମୁଗ ଯେହେତୁ ବି ବାହାରି ପଡ଼ିଲାନି। ତାପରେ ତାକୁ ସବୁ ମିକ୍ସ କରିନେବା। ମିକ୍ସ କରିକିରି, ହଁ ସାଙ୍ଗମାନେ, ଆପଣ ଯଦି ମୁଗ କି ମୁନିଗା ଶାଗ ବି ନ ପକାଇକି ଏମିତି ଯଦି ଖାଇବେ ନା, ଆହୁରି ବି ବହୁତ ଟେଷ୍ଟ ଲାଗୁଛି। ତ କଷି ମୁନିଗା ଶାଗ ଯେହେତୁ ଭାଇନା ଆଣିଥିଲେ, ସେଥିପାଇଁ ଦେଖନ୍ତୁ ମୁଁ ଏମିତି ଟ୍ରାଏ କରିଛି, ବହୁତ ଟେଷ୍ଟ ଲାଗୁଥିଲା। ଆପଣ ଥରେ ଟ୍ରାଏ କରନ୍ତୁ। ଦେଖନ୍ତୁ, ଜମା ପାଣି ଦେବେନି, ତାକୁ 5 4 ଘୋଡ଼େଇ ନେଲେ ଅଟୋମେଟିକ୍ ଯେହେତୁ ଆମର ଜହ୍ନିରେ ପାଣି ଚାଲି ଆସୁଛି। ତାପରେ ଦେଖନ୍ତୁ, ତାପରେ ଟିକେ ସାଙ୍କୁଡ଼ି ଗଲାନି। ସାଙ୍କୁଡ଼ି ସାରିଲା ପରେ, କାହିଁକିନା ଆମର ମୁଗ ଯେହେତୁ ସିଝି ଯାଇଛି ଅଲରେଡ଼ି, ସେଥିପାଇଁ ତା'ର ସେଇତକ ସବୁତକ ମୁଁ ପକାଇ ନେବି, କାହିଁକିନା ପାଣି ଜମା ତାହିଁରେ ନାହିଁ। ଦେଖନ୍ତୁ, ପୁରା ସିଝି ଯାଇଛି, ମୁଗରେ ଜମା ପାଣି ନାହିଁ। ମୁଁ ଅଳ୍ପ ସେଥିପାଇଁ ପାଣି ଦେଇଦେଲି। ସମୟ ବି କମ୍ ନେଉଛି, ତା ସହିତ ସିଝି ବି ଯାଉଛି। ଗୋଟେ ହୁଇସିଲ୍ ଦେବେ, ବେଶୀ ହୁଇସିଲ୍ ଦେବେନି। ବେଶୀ ହୁଇସିଲ୍ ଦେଲେ ନା ଆମର ନାଳୁଆ ଅଂଶ ଚାଲି ଆସିବ। ତ ଗୋଟିଏ ହୁଇସିଲ୍ ଦେବେ। ତ ସେଥିପାଇଁ ଦେଖନ୍ତୁ, ଗୋଟେ ହୁଇସିଲ୍ ଦେଇ ତାକୁ ଥଣ୍ଡା କରିବାକୁ ଛାଡ଼ି ଦେଇଥିଲି, ସେ ଅଟୋମେଟିକ୍ ମୁଗ ବାହାରି ପଡ଼ିଛି। ତାପରେ ଇଏ ଟିକେ ସାଙ୍କୁଡ଼ି ଆସିଲା ପରେ ମୁଗ ଯାକୁ ପକାଇଦେଲି। ପକାଇ ସାରିଲା ପରେ ତାପରେ ଦେଖନ୍ତୁ, ମୁନିଗା ଶାଗକୁ ଯେହେତୁ ପକାଇଛି, ଦେଖିପାରୁଛନ୍ତି ନା, ପୁରା ଛୋଟ ଛୋଟ ପତ୍ର ଅଛି, ପୁରା କଷି ମୁନିଗା ଶାଗଟା ଯେହେତୁ, ତ ସେଥିପାଇଁ ଦେଖନ୍ତୁ ମୁଁ ପକାଇ ନେଲି।
ପକେଇକି ବାସ୍ 5 ମିନିଟ୍ ପାଇଁ ଘୋଡ଼େଇ ନେବେ। ଆଇରେ ତ ସବୁକିଛି ମସଲା ଗୁଣ୍ଡ ପଡ଼ିଯାଇଛି, କିଛି ଆଉ ଟେନସନ୍ ନାହିଁ। ବାସ୍ ତାକୁ ସିଝିଲା ପରେ ତାକୁ ଓହ୍ଲେଇକି ଖାଇନେବେ। ଦେଖିଲେ ନା, ବହୁତ ଇଜି ସରଳ ଭାବରେ ଯେହେତୁ ଆମର ରେସିପିଟି ହେଇଯାଉଛି। ହଁ ସାଙ୍ଗମାନେ, ଏବେ ତ ଖରା ବହୁତ ପ୍ରବଳ ଖରା ହେଉଛି, ଏମିତି କିଛି ହାଲକା ଫୁଲକା ଖାଆନ୍ତୁ। ଆଉ ହଁ, ଯେ ମୋ ସହିତ ଯଦି ଯୋଡ଼ି ହେବାକୁ ଚାହୁଁଛନ୍ତି, ଭିଡ଼ିଓକୁ ଏଣ୍ଡ ଯାଇ ଦେଖନ୍ତୁ। ସବୁବେଳେ ମୋ ସହିତ ଯୋଡ଼ି ହେବାକୁ ଚାହୁଁଛନ୍ତି ତ ଯିବା ପୂର୍ବରୁ ପାଖେ ଥିବା ରେଡ଼୍ ବଟନ୍ ଦବାଇ ନିଅନ୍ତୁ। ଯଦି ଆଜିର ଆପଣଙ୍କୁ ଦୁଇଟି ରେସିପି ଭଲ ଲାଗୁଛି, ତ ନିହାତି ଗୋଟେ ଲାଇକ୍ କରନ୍ତୁ। ତ ଦୁଇଟି ରେସିପିରୁ ଆପଣଙ୍କୁ ସବୁଠୁ କେଉଁଟା ଖାସ୍ ଲାଗିବ, ନିହାତି ନିହାତି ମୋତେ କମେଣ୍ଟ ମଧ୍ୟ ଜଣାଇବେ। ତ ଚାଲନ୍ତୁ, ଏତେ ସବୁତକ ସିଝିଗଲା, ତାକୁ ଓହ୍ଲେଇ ନେବା। ତାପରେ ଭାଇନାକୁ ଖାଇବାକୁ ଦେଇଦେବା। ତ ତାପରେ ରୋଜଲାନ ବଡ଼ି, ତାପରେ ଆମର ଜହ୍ନି, ମୁନିଗା, ସରି ମୁନିଗା କହୁଛି, ମୁଗ, ତାପରେ ଏସବୁ ତାକୁ ଆମେ ପରସି ଦେବା। ଗରମ ଗରମ ଯେହେତୁ ଖାଇବା, ତ ଖରା ସିଜନରେ ଗରମ ଗରମ ଖାଇବା କଥା ନୁହେଁ, କିନ୍ତୁ କ'ଣ କରିବି, ବେବି ଧରି କାମ କରିବାଟା ମୋର ଟିକେ ଏବେ ଡିଫିକଲ୍ଟ ହେଇଯାଉଛି। ସେଥିପାଇଁ ଗରମ ଗରମ ଖାଇବା ଯେହେତୁ ଚାଲିବ। ତ ଚାଲନ୍ତୁ, ଆଉ ଡେରି ନକରି ପରସି ଦେଲି ଭାଇନାକୁ। ତ ଇଏ ହେଲା ଆମର ଗୋଟେ ରେସିପି। ଦ୍ୱିତୀୟ ରେସିପି ପ୍ରତି ଧ୍ୟାନ ଦିଅନ୍ତୁ। ଆପଣଙ୍କୁ ଦେଖିକି କ'ଣ ଲାଗୁଛି ସାଙ୍ଗମାନେ, ମୋତେ ନିହାତି କମେଣ୍ଟ ମଧ୍ୟ ଜଣାନ୍ତୁ। ଆପଣଙ୍କୁ ଦେଖିକି ଯେହେତୁ ଲାଗୁଥିବ ଇଏ ତ ଆମଲେଟ୍, ଏଇଟା କ'ଣ ଦେଖାହେଉଛି, କିନ୍ତୁ ହଁ ସାଙ୍ଗମାନେ, ଏଇଟା ଆମଲେଟ୍, କିନ୍ତୁ ଇଏ ଜମା ଅଣ୍ଡାରେ ହେଇନି। କାହିଁକିନା 100ରୁ 100% ଆମ ଓଡ଼ିଆ ଘରେ ଯେହେତୁ ଅଣ୍ଡାରେ କହିଯାଉଥିଲି, ଅଣ୍ଡା ଯେହେତୁ ଘରେ ପଶେନି, ସେମାନଙ୍କ ପାଇଁ ନା ମୁଁ ବହୁତ ଇଜି ସରଳ ଉପାୟରେ ଯେହେତୁ ଗୋଟେ ଆମଲେଟ୍ ତିଆରି କରିଛି। ଆମଲେଟ୍ ତିଆରି କରିବା ପାଇଁ ମୁଁ କ'ଣ କ'ଣ ସବୁ ସାମଗ୍ରୀ ନେଇଛି ଦେଖନ୍ତୁ। ପ୍ରଥମରେ ଗୋଟେ କଟୋରୀ ବେସନ ନେଇଯାଇଛି, ଆଉ ଗୋଟେ କଟୋରୀ ଯେହେତୁ ମଇଦା ନେଇଛି। କିନ୍ତୁ ମଇଦା ବେଶୀ ପକାଇବାନି, କାହିଁକିନା ମଇଦାଟା ଏଥିପାଇଁ ପକାଯିବ, ଆମର ଆମଲେଟ୍ କଲେ ଯେହେତୁ କେମିତି ଧଳା ଅଂଶ ପୁରା ଫୋଟକା ଫୋଟକା ପରି ଆସୁଛି ନା, ସେଇ ଟାଇପ୍ର ଯେହେତୁ ଆସିବ। ତାପରେ ଖାଇବା ସୋଡ଼ା ଟିକେ ଯେହେତୁ ପକାଇବା, ଏସବୁକୁ ବାଲାନ୍ସ କରିବା ପାଇଁ ବେଶୀ ପକାଇନି, ଖାଇବା ସୋଡ଼ା ହିଁ ପକାଇବା। ତାପରେ ଖାଇବା ସୋଡ଼ା ଯେହେତୁ ଟିକେ ଲୁଣ, ତାପରେ ଖାଇବା ସୋଡ଼ାକୁ ଦେଖି ସ୍ୱାଦ ଅନୁସାରେ ଲୁଣ ନେବା। ତାକୁ ପାଣି ଦେଇକିରି ଅଳ୍ପ ଅଳ୍ପ କରିକିରି ବେଟରଟି ତିଆରି କରିବା। ଆମେ ଯେମିତି ବଣ୍ଡା ପାକୁଡ଼ି ସବୁ କରୁଛନ୍ତି ନା, ସେଇ ଟାଇପ୍ର ବେଟର୍ କରିବା। ଗୁଳା ଅଂଶ ଜମା ରଖିବେନି। ଚାଲନ୍ତୁ, କି ବେଶୀ ପତଳା କରିବେନି କି ବେଶୀ ମୋଟା କରିବେନି। ବାସ୍, ଆମଲେଟ୍ ପାଇଁ ଯାହା କିଛି ଦରକାର ହେଉଛି, ପିଆଜ, ଟମାଟୋ, କଞ୍ଚାମରିଚ, ଆପଣଙ୍କର ପରିବାରକୁ ଦେଖିକିରି ଆବଶ୍ୟକତା ଅନୁସାରେ ଯେହେତୁ ନେବେ। ତାୱାକୁ ପୁରା ଧୂଆଁ ଆସିଲା ପରି ଗରମ ଯେହେତୁ କରିବେ। ଆପଣ ଏଇ ଆମଲେଟ୍ ନା ଭାତ ଆଣିକି ଖାଇପାରିବେ ନାହିଁ। ଯଦି ପିଲାମାନଙ୍କର ଏବେ ଯେଉଁ ମର୍ଣ୍ଣିଂ ସ୍କୁଲ ତ ବନ୍ଦ ହେଇଯାଇଛି, ତ ସ୍କୁଲକୁ ଦେଇପାରିବେ, ନହେଲେ ତ ସନ୍ଧ୍ୟାବେଳେ ବି ଖାଇପାରିବେ, କାହିଁକିନା କମ୍ ତେଲ ବି ୟାକୁ ଯେହେତୁ ଦରକାର ପଡ଼ୁଛି। ହଁ ସାଙ୍ଗମାନେ, ଏଇ ଆମଲେଟ୍ଟା ଥରେ ଟ୍ରାଏ କରନ୍ତୁ, ବହୁତ ମାତ୍ରାରେ ସେୟାର କରନ୍ତୁ, ବହୁତ ଟେଷ୍ଟି ଲାଗୁଛି। ବିନା ଅଣ୍ଡାରେ ବି ଆମଲେଟ୍ ଯେହେତୁ ଏତେ ସ୍ୱାଦିଷ୍ଟ ହେଇଥିଲା ନା, ଆପଣମାନେ କରିକି ଖାଇଲେ ହିଁ ଜାଣିବେ। ଆପଣମାନଙ୍କୁ ତ ସବୁକିଛି ଆଖିରେ ବେଷ୍ଟ ଲାଗୁଛି, କିନ୍ତୁ ଯେଉଁଟା ଆପଣଙ୍କୁ ଇଜି ଲାଗୁଛି ନା, ଏତେ ସାରା ରେସିପିରୁ ଆପଣ ଥରେ ଘରେ ଏମିତି ଟ୍ରାଏ କରନ୍ତୁ। ହଁ, ଯଦି ମୋ ସହିତ ଏମିତି କିଛି ଦେଖନ୍ତୁ, ବିନା ଖର୍ଚ୍ଚ, ବିନା ଟେନସନ୍, ବିନା ଝିଞ୍ଝଟରେ ଯେହେତୁ ରେସିପି ଦେଖିବାକୁ ଚାହୁଁଛନ୍ତି, ତ ପାଖେ ଥିବା ବେଲ୍ ବଟନ୍ଟା ଦବାଇ ନିଅନ୍ତୁ। ଆଜିର ଏଇ ପୁଣି ଥରେ କହି ରଖୁଛି, ଆଜିର ଏଇ ଦୁଇଟି ରେସିପିରୁ ଆପଣଙ୍କୁ ସବୁଠୁ କେଉଁଟା ଖାସ୍ ଲାଗୁଛି, ନିହାତି ମୋତେ କମେଣ୍ଟରେ ଜଣାନ୍ତୁ। ଚାଲନ୍ତୁ, ମୁଁ ତ କରିସାରିଲିଣି ଦୁଇ ତିନୋଟି ଗରମ ଗରମ। ମୋ ଝିଅ ତ ଖାଇସାରିଲାନି, କାହିଁକିନା ଏବେ ଯେହେତୁ ସକାଳ 8ଟା ହେଇଛି, ତ ସେଥିପାଇଁ ମୁଁ ଜଳଖିଆରେ କିଛି ଏମିତି ହାଲକା ଫୁଲକା ଯେହେତୁ ଆମଲେଟ୍ ତିଆରି କଲି, ତ ଭାବିଲି ଆପଣ ଆଣୁଥିଲେ ବି ସେୟାର କରିନେବି। ତ ଦେଖିପାରୁଛନ୍ତି ନା, ମୁଁ ନୋଟେଇକିରି ବି ଦେଖେଇ ଦେଉଛି, ଜମା ଭାଙ୍ଗିବନି କି। ହଁ ସାଙ୍ଗମାନେ, ଆମଲେଟ୍ ପରି ପୁଣି ଟେଷ୍ଟ ଲାଗିବ। ଆପଣମାନେ ଏମିତି ଥରେ ଟ୍ରାଏ କରନ୍ତୁ। ଦେଖିପାରୁଛନ୍ତି ନା, ଦେଖନ୍ତୁ ପଛପଟ କେତେ କ୍ରିସ୍ପି କୁରକୁର ଟାଇପ୍ ଲାଗୁଛି। ଯେହେତୁ ଭାଇନାକୁ ଦେଲି ନା, ଭାଇନା ଜମା ଜାଣି ପାଇଲେନି, ଯେହେତୁ ବାର ଗୁରୁବାର ଥିଲା। ତ ଭାଇନା କହିଲେ, ଗୁରୁବାର କ'ଣ ଅଣ୍ଡା କରାହେଇଛି? ମୁଁ କହିଲି, ଖାଇକିରି ଦେଖ ତ। ହେଲୁ କହିଲେ, ଅଣ୍ଡା ତ ହିଁ ହେଇଛି। କିନ୍ତୁ ମୁଁ କହିଲି, ନାଇଁ, ଏଇଟା ଅଣ୍ଡାରୁ ତିଆରି ହେଇନି। ସତରେ ସାଙ୍ଗମାନେ, ଯେଉଁମାନେ ଜାଣିନାହାନ୍ତି ନା, ସେମାନଙ୍କୁ ଏମିତି ଥରେ କରିଦିଅନ୍ତୁ, ତାଙ୍କେ ଜମା ଜାଣି ହିଁ ପାରିବେନି ଫରକ ଅଣ୍ଡା ଆମଲେଟ୍ର ଆଉ ଏ ବେସନ ମଇଦାର ଫରକ। ତ ଆପଣମାନେ ଥରେ ଟ୍ରାଏ କରନ୍ତୁ। ମୁଁ ତ ଘରେ ଟ୍ରାଏ କରିକିରି ଖାଇସାରିଲୁଣୁ। ତ ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। ନେକ୍ସଟ ଭିଡ଼ିଓ କିଛି ନୂଆ ନେଇକି ଆସି, ସେବେ ଯାଇ ମୋତେ ଅପେକ୍ଷା କରିକି ରୁହନ୍ତୁ। ହଁ, ଫୁଲ୍ ଭିଡ଼ିଓ ଯେହେତୁ କିଛି ମଝି ମଝିରେ ଆସିବ, କାହିଁକିନା ସର୍ଟ ଭିଡ଼ିଓ ମୁଁ ଆପଣମାନଙ୍କୁ କଣ୍ଟିନ୍ୟୁ ଯେହେତୁ ଦେବି, କାହିଁକିନା ଫୁଲ୍ ଭିଡ଼ିଓ ଯେହେତୁ ଦିନକୁ ଦିନ, ମୁଁ ପୁଣି ଥରେ କହି ରଖୁଛି, ଦିନକୁ ଦିନ ଯେହେତୁ ବେବି ବଡ଼ ହେଉଛି, ତା'ର କାମ ଅଝଟ ଯେହେତୁ ବଢ଼ି ବଢ଼ି ଯାଉଛି, ସେଥିପାଇଁ ନା ମୁଁ ଭିଡ଼ିଓ କରିଥାଉଛି, କିନ୍ତୁ ଫୁଲ୍ ଭିଡ଼ିଓ ଏଡ଼ିଟିଂ କରିକି ଆପଣଙ୍କ ପାଖରେ ପହଞ୍ଚେଇ ପାରୁନି। କାହିଁକିନା ଫୁଲ୍ ଭିଡ଼ିଓରେ ମୋତେ ସମୟ ଲାଗୁଛି ଅଧଘଣ୍ଟାଟି ଘଣ୍ଟାଟି ଯାଇ ତାକୁ ଏଡ଼ିଟିଂ କରିକିରି, ମାନେ ଏଡ଼ିଟିଂ ସୁଟ୍ କରିକି ସବୁକିଛି ଆପଣଙ୍କୁ ଡିଟେଲ୍ କହିବା ପାଇଁ। ସର୍ଟ ଭିଡ଼ିଓଟା କ'ଣ ନା କେତେବେଳେ ମ୍ୟୁଜିକ୍ରେ ହେଉ, କେତେବେଳେ ସମୟ ଫୁର୍ସତ ମିଳିଲେ ଗୋଟେ ମିନିଟ୍ରେ ଯେହେତୁ ମୁଁ କରି ରଖୁଛି। ଦେଖନ୍ତୁ, ପୁରା ତୁଳା ପରି ନରମ, ପୁରା କିଛି ଭାଙ୍ଗିନି, ପୁରା ପରଫେକ୍ଟ ଯେହେତୁ ଅଛି।